ଚୀନ-ପାକିସ୍ତାନକୁ ରକ୍ଷା ନାହିଁ, ଭାରତ ପାଖରେ ରହିବ 97ଟି ଡ୍ରୋନ୍, 10,000 କୋଟି ଟଙ୍କାର ହୋଇଛି ଡିଲ୍। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ ଏବଂ ପାକିସ୍ତାନ ସହ ସୀମା ଉପରେ ନଜର ରଖିବା ପାଇଁ ଭାରତ ଏହାର ନିରୀକ୍ଷଣ ବ୍ୟବସ୍ଥାକୁ ବ୍ୟାପକ କରିବା ଲାଗି ମଜବୁତ କରିବାକୁ ଯାଉଅଛି। ସୋମବାର ଦିନ ସରକାରୀ ସୂତ୍ରରୁ ପ୍ରକାଶ ଯେ ଚୀନ ଏବଂ ପାକିସ୍ତାନର ସୀମା ଉପରେ ନଜର ରଖିବା ପାଇଁ ଭାରତୀୟ ପ୍ରତିରକ୍ଷା ବାହିନୀ 97ଟି ମେଡ୍ ଇନ୍ ଇଣ୍ଡିଆ ଡ୍ରୋନ୍ ପାଇବାକୁ ଯାଉଛି। ସରକାରୀ ସୂତ୍ର ଅନୁଯାୟୀ ଭାରତୀୟ ବାୟୁସେନା 10,000 କୋଟିରୁ ଅଧିକ ମୂଲ୍ୟରେ ଏହି ଡ୍ରୋନ୍ କିଣିବ। ଏହି ଡ୍ରୋନ୍ଗୁଡ଼ିକ 30 ଘଣ୍ଟା ପାଇଁ ନିରନ୍ତର ଉଡ଼ିବାରେ ସକ୍ଷମ ହେବ। ଭାରତ ଆମେରିକାର 31ଟି ପ୍ରେଡେଟର ଡ୍ରୋନ୍ କିଣିବାର ନିଷ୍ପତ୍ତି ନେଇଛି। ସରକାରୀ ସୂତ୍ରର ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ କୁହାଯାଇଛି ଯେ ସୁରକ୍ଷା ବାହିନୀ ମିଳିତ ଭାବରେ ଏକ ବୈଜ୍ଞାନିକ ଅଧ୍ୟୟନ କରିଛନ୍ତି। ଏହାପରେ ସ୍ଥିର ହୋଇଛି ଯେ ଉଭୟ ସ୍ଥଳ ଏବଂ ସମୁଦ୍ର ଉପରେ ନଜର ରଖିବା ପାଇଁ 97ଟି ମଧ୍ୟମ ଉଚ୍ଚତା ଡ୍ରୋନ୍ର ଆବଶ୍ୟକ ହେବ। ମିଳିଥିବା ସୂଚନା ଅନୁଯାୟୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏବଂ ମୂଳ ଯନ୍ତ୍ରପାତି ନିର୍ମାତା ମିଳିତ ଭାବରେ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ପୁରୁଣା ଡ୍ରୋନ୍ଗୁଡ଼ିକୁ ଅପଗ୍ରେଡ୍ କରୁଛନ୍ତି। 10,000 କୋଟିରୁ ଅଧିକ ମୂଲ୍ୟରେ କିଣାଯିବାକୁ ଥିବା ଏହି ଡ୍ରୋନ୍ଗୁଡ଼ିକ ଗତ କିଛି ବର୍ଷ ଧରି ତିନି ସୈନ୍ୟବାହିନୀର ଅନ୍ତର୍ଭୁକ୍ତ ହେରନ୍ ୟୁଏଭି ଠାରୁ ଭିନ୍ନ ହେବ। ପୂର୍ବରୁ ସେବାରେ ଥିବା ଡ୍ରୋନ୍ଗୁଡ଼ିକ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ମୂଳ ଯନ୍ତ୍ରପାତି ଉତ୍ପାଦନକାରୀଙ୍କ ସହଭାଗିତାରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନବୀକରଣ କରାଯାଉଛି, ଯେଉଁଠାରେ ସେମାନଙ୍କୁ 60%ରୁ ଅଧିକ ଭାରତୀୟ ବିଷୟବସ୍ତୁ ବ୍ୟବହାର କରି ଦେଶ ମଧ୍ୟରେ ସେମାନଙ୍କର ସାମର୍ଥ୍ୟକୁ ନବୀକରଣ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ସମୟରେ ଭାରତର ପ୍ରତିରକ୍ଷା କ୍ଷେତ୍ର ଆହୁରି ମଜବୁତ ହେବାକୁ ଯାଉଛି। ଭାରତ ପାଖରେ ରହିବ 97ଟି ଡ୍ରୋନ୍, ଯାହାକି ଏବେ ଭୟରେ ରଖିବ ଚୀନ ଆଉ ପାକିସ୍ତାନକୁ। ଏଭଳି ଏକ ଖବରକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।